ଝିଅକୁ ଉଦ୍ଧାର କରିବାକୁ ଯାଇ ପାଣିରେ ବୁଡ଼ିଗଲା ମା। ମାଲକାନଗିରି ବିଛିନ୍ନାଞ୍ଚଳର ବନ୍ଧମାମୁଡ଼ି ଗାଁରେ ଅଭାବନୀୟ ଘଟଣା। ପୋଖରୀରେ 3 ବର୍ଷର ଝିଅ ବୁଡ଼ି ଯାଉଥିବା ଦେଖି ପାଣି ଭିତରକୁ ଡେଇଁ ପଡ଼ିଲେ ମା। ନିଜେ ଗର୍ଭବତୀ ଥିଲେ ମଧ୍ୟ ଝିଅର ଜୀବନ ବିପନ୍ନ ହେଉଥିବା ଦେଖି ପାଣିକୁ ଲମ୍ଫ ଦେଇଥିଲେ ମା ମାରିଆମ୍ମା। ଏହା ଦେଖି ସ୍ଥାନୀୟ ଲୋକେ ଝିଅକୁ ଉଦ୍ଧାର କରିଥିଲେ ସୁଦ୍ଧା ଦୀର୍ଘ ସମୟ ଧରି ମାକୁ ଖୋଜି ପାଇନଥିଲେ। ବହୁ ଖୋଜାଖୋଜି କରିବା ପରେ ମିଳିଥିଲା ମା ମାରିଆମ୍ମାଙ୍କ ମୃତଦେହ। ଗାଁ ଲୋକଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରିଥିଲେ ସ୍ୱାମୀ ସହଦେବ ବୈରାଗୀ। ଏପଟେ କିନ୍ତୁ ମାରିଆମ୍ମାଙ୍କ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ବାପା। ପୂର୍ବରୁ ତାଙ୍କର 2 ଝିଅ ଥିବାରୁ ଗର୍ଭବତୀ ଥିବା ମାରିଆମ୍ମାଙ୍କ ପୁଣି ଝିଅ ଜନ୍ମ ହେବା ଆଶଙ୍କାରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ବାପା ଗୁରୁମୂର୍ତ୍ତି ଖରା।
ଆମ୍ବ ତଳେ କାମ କରୁଥିଲୁ ପିଲାମାନେ ମିଶିକିରି। ସେଠରୁ କୂଅରେ କିଏ ପଡ଼ିଗଲା ବୋଲି ପାଟିତୁଣ୍ଡ କଲେ। ତାପରେ ଆମେ ଗଲୁ ଡାଇଁକି ଗଲା ପରେ ଜଣେ ଡେଇଁଲି, ଡେଇଁଲା ପରେ ଖୋଜିଲି, ମିଳିଲା ନାହିଁ। ତାପରେ ଦୁଇ ଜଣ ଡେଇଁଲୁ, ତାପରେ ବି ମିଳିଲା ନାହିଁ। ତାପରେ ଡର ଲାଗିଲା, ଆକୁ ବି ଡାକିଲି। ଦୁଇ ଜଣ ଡେଇଁଲା ପରେ ଖୋଜିଲୁ, ଗୋଟେ 5 ମିନିଟ୍ ଖୋଜି ସରିଲା ପରେ ମିଳିଲା ନାହିଁ। ତାପରେ ଲମ୍ବା ବାଉଁଶ ଆଣି ଗାଣ୍ଠିକିରି ବାହାର କଲୁ ଉପରକୁ।
ସେ ଯେତେବେଳେ ମୋର 15 ଦିନ, ଏବେ 15 ଦିନ ପରେ ମୋର ଝିଅ ଆସି ମୋତେ କହିଲା ଯେ ବାପା ଖାଲି ଝିଅ ଆଗା ହେଉଛି ବୋଲି ମୋତେ ଟିକେ ଡିସ୍ପ୍ୟୁଟ୍ କରୁଛନ୍ତି ବୋଲବା। ମୁଁ କହିଲି ଆଜିକାଲି ତ ଦୁନିଆରେ ଚଲୁଛି, ଦୁଇଟା ମାଇକିନା ବି ରଖିଲେ ରଖୁ, କିଛି ଟେନସନ୍ ହେବୁ ନାହିଁ ବୋଲି ମୁଁ ଏ କଥା କହିଛି। ସେତିକି ଭିତରେ କେତେ ଦିନ ଭିତରେ ମୋର ଝିଅ ନଦୀରେ ମରିଗଲା। ମୁଁ କ'ଣ ଭାବିବି କୁହ?